ଅଧିକାଂଶ ଲୋକମାନେ ମିଠା ଖାଇବାକୁ ଟିକେ ପସନ୍ଦ କରନ୍ତି, ଖାସ୍ କରି ଗୁଲାବଜାମୁନ। ତ ଆଜି ମୁଁ ଆପଣଙ୍କ ପାଇଁ ଗୁଲାବଜାମୁନର ରେସିପି ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଘରେ ବନେଇ ପାରିବେ ପରଫେକ୍ଟ ଗୁଲାବଜାମୁନ ଦେଖିପାରୁଥିବେ। ମୁଁ ଏଠି ଛୋଟ ସାଇଜ୍ର ବନେଇଛି, ଆଉ ଛୋଟ ସାଇଜ୍ର ବନେଇ ଖାଇବାଟା ଟେଷ୍ଟର ମଜା ଅଲଗା ଥାଏ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇ ନେବା। କଢ଼େଇରେ ଗୋଟେ କପ୍ ପାଣି ନେବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ଦେବା। ଆପଣ ଯେଉଁ ସାଇଜ୍ର କପ୍ରେ ପାଣି ନେବେ, ସେଇ କପ୍ରେ ଆପଣ ଚିନି ହିଁ ଦେବେ। ଏ ଚିନିକି ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଯେତେବେଳେ ଫୁଟିକି ଆମର ଯେତେବେଳେ ପୁରା ଚିନି ମେଲ୍ଟ ହେଇକି ପୁରା ଗୋଟେ ଟିକେ ରସ ଅଠା ଟାଇପ୍ରେ ହେଇଯିବ, ଆପଣ ମିଠାରେ ଦେଖିଥିବେ ମିଠାର ରସଟା କେଉଁ ଟାଇପ୍ରେ ହୁଏ, ସେଇଭଳିଆ ହେଇସାରିଲା ପରେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଗୋଟେ ଜାଗାକୁ ଛାଣିକି ତାକୁ ସେଥିରେ କ'ଣ କରିବା ନା ଅଳେଇଚ ଗୁଣ୍ଡ କରିକି ଟିକେ ଦେଇଦେବା, ଯାହାଦ୍ୱାରା ତା'ର ଅଲଗା ଗୋଟେ ଫ୍ଲେଭର୍ ସେଣ୍ଟ ଆସିବ। ତାପରେ ଗୋଟେ ବାଉଲ୍ ସାହାଯ୍ୟରେ ଆମେ କ'ଣ କରିବା ନା ଗୋଲାପଜାମୁନ ପାଉଡ଼ର ନେବା। ପାଉଡ଼ରରେ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଚକଟି ନେବା। ଦଳାକୁ ବେଶୀ ନରମ କରିବେନି କି ବେଶୀ କାଠୁଆ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟୁଥିବେ, ଯାହାଦ୍ୱାରା ପୁରା ଆପଣ ପରଫେକ୍ଟ ପୁରା ରଖିପାରିବେ। ଦେଖିପାରୁଥିବେ ଆମର ଏବେ ଦଳାଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା ତାକୁ 5 ମିନିଟ୍ ପାଇଁ କଭର୍ କରି ରଖିଦେବା। 5 ମିନିଟ୍ ପରେ ଆମେ ତାକୁ ଛୋଟ ଛୋଟ, ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ଅନୁସାରେ ଆପଣ ରାଉଣ୍ଡ କରିକି ରଖିପାରିବେ। ମୁଁ ଏଠି ଛୋଟ ଛୋଟ ଯେହେତୁ ବନାଉଛି, ସେଥିପାଇଁ ଛୋଟ ଛୋଟ ରାଉଣ୍ଡ କରିକି ରଖୁଛି। ହାତରେ ଟିକେ ତେଲ ଫାଷ୍ଟ ଲଗାଇ ଦେଇଥିବେ। ଯେତେବେଳେ ଆପଣ ଗୋଲଟା ବନେଇବେ, ଯେମିତି ହାତରେ ନ ଲାଗିଯିବ ସେଥିପାଇଁ ଟିକେ ତେଲ ଲଗାଇ ଦେଇଥିବେ, ଜମାରୁ ହାତରେ ବି ଲାଗିବନି। ଆପଣ ଯଦି ଚାହିଁବେ ବଡ଼ ସାଇଜ୍ କରିବା ପାଇଁ, ଆପଣ ବଡ଼ ସାଇଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବହୁତ ଛୋଟ ଛୋଟ ସାଇଜ୍ର ଗୋଲାପଜାମୁନ ବନେଇଛି। ଏବେ କ'ଣ କରିବା ନା ଗୋଟେ କଢ଼େଇ ନେବା। କଢ଼େଇରେ ସେଠି ତେଲ ଦେବା। ତେଲ ଯେତେବେଳେ ଭଲସେ ଗରମ ହେଇସାରିବ, ସେଥିରେ କ'ଣ କରିବା ନା ଆମେ ଯେଉଁ ରାଉଣ୍ଡ କରି ରଖିଛନ୍ତି ଗୋଲାପଜାମୁନ, ସେଟାକୁ ଆମେ ଦେଇଦେବା। ଟିକେ ଏପଟ ସେପଟ କରି ଟିକେ ନଉଟେଇ ଦେବା, ଯାହାଦ୍ୱାରା ଆମର ଚାରିପଟୁ ଭଲସେ ହେଇଯିବ, ତଳପଟ ଯେମିତି ଲାଗି ନଯିବ। ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଛାଣିବା। ଦେଖିପାରୁଥିବେ ଏବେ ଆମର ଗୋଲାପଜାମୁନର କଲର୍ ବଢ଼ିଆ ସେ ପଳେଇ ଆସିଲାଣି। ଏବେ ତାକୁ କ'ଣ କରିବା ନା ବାହାର କରିନେବା। ଆମେ ସେ ଯେଉଁ ରସ ଯେଉଁ ବନେଇକି ରଖିଛନ୍ତି, ତା ଦେହରେ ଆମେ ଏସବୁକୁ ଛାଣି ଦେଇକି ତା ଦେହରେ ହିଁ ଦେଇଦେବା। ଆଜିର ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଗୋଲାପଜାମୁନ ବନେଇବା ବହୁତ ସହଜ, ବହୁତ ଶୀଘ୍ର ବି ମଧ୍ୟ ବନିଯିବ। ତ ଆପଣମାନେ ଯଦି ଘରେ ବି ବନେଇଛନ୍ତି, କେବେ ଯଦି ବନେଇକି ଟେଷ୍ଟ କରୁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା ଘରୋଇ ଗୋଲାପଜାମୁନ ଆଉ ମାର୍କେଟରୁ କିଣିକି ଖାଇବା ଗୋଲାପଜାମୁନ ଭିତରେ କେତେ ଟେଷ୍ଟ ଫରକ ଆସୁଛି, ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।